ନିମ୍ନମାନର କାମକୁ ନେଇ ଅସନ୍ତୁଷ୍ଟ ଗ୍ରାମବାସୀ। କୃଷି କ୍ଷେତ୍ରକୁ ଜଳସେଚନର ସୁବିଧା ପାଇଁ ସରକାର ଜଳ ସେଚନ ବିଭାଗ ମାଧ୍ୟମରେ କେଉଁଠି ନୂଆ କେନାଲ ନିର୍ମାଣ କରୁଛନ୍ତି ତ ପୁଣି କେଉଁଠି ପୁରୁଣା କେନାଲ ଗୁଡ଼ିକର ମରାମତି କରୁଛନ୍ତି। ତେଣୁ ସରକାର ଏଥିପ୍ରତି ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ତଳ ସ୍ତରରେ ଏସବୁ କାର୍ଯ୍ୟ ସଠିକ ଭାବରେ ତଦାରଖ କରାଯାଉ ନଥିବାରୁ ଲକ୍ଷ ଲକ୍ଷ ଟଙ୍କା ବାଟମାରଣା ହେଉଛି। ପ୍ରକଳ୍ପର କାର୍ଯ୍ୟ ମାତ୍ର ଅଳ୍ପ ଦିନ ମଧ୍ୟରେ ନଷ୍ଟ ହୋଇଯାଉଛି। ଏଭଳି ଏକ କାର୍ଯ୍ୟ ଦେଖାଦେଇଛି ଭଦ୍ରକ ବ୍ଲକ ଅଧୀନସ୍ଥ କୋଡ଼ବରୁଆଁ ପଞ୍ଚାୟତରେ। ତେବେ ଏହି ପଞ୍ଚାୟତ ଦେଇ ଯାଇଥିବା କେନାଲ କାମରେ କିପରି ଲକ୍ଷ ଲକ୍ଷ ଟଙ୍କା ବାଟମାରଣା ହୋଇଛି ଏବଂ ଏହାକୁ ନେଇ ଚାଷୀମାନଙ୍କ ମଧ୍ୟରେ କିପରି ଭାବରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି, ଆସନ୍ତୁ ଦେଖିବା ଏ ରିପୋର୍ଟ।
ନା?
ମୋ ନାଁ ଅନନ୍ତ ଚରଣ ମହାପାତ୍ର।
କ'ଣ ଆପଣ ସେ ପଲ୍ଲୀ ମାଇନର କେନାଲ ହେଇଛି କହିଲେ?
ସେ ପଲ୍ଲୀ ମାଇନରରେ ଆଜ୍ଞା ଯେଉଁ କେନାଲ ହେଇଛି, ସେ ଅତି ନିମ୍ନମାନର କାମ ହେଇଛି ଆଜ୍ଞା। ବର୍ତ୍ତମାନ ଯେଉଁ ଦୁଇ ସାଇଡ଼୍ ୱାଲ୍ ହେଉଛି, ସେ ଇଞ୍ଚେ 2 ଇଞ୍ଚ ମୋଟାର ହେଉଛି ଯେ ଖାଲି ବାଲି ନେସା ହେଇକି ହେଇଛି। ଗୋଟିଏ ପାଣି ଆସିଲେ ଆଉ ସେ ସବୁ ଭାଙ୍ଗିକି ପଡ଼ିଯିବ, ଆଉ କେନାଲରେ ପାଣି ଆସିବନି, ଚାଷୀ ବି ପାଣି ପାଇପାରିବେନି। ଆଉ ରାସ୍ତାଟାକୁ ବି ଅତି ନିମ୍ନମାନର ହେଇଥିଲା, ରାସ୍ତାରେ ଆଉ ଲୋକ ଯିବା ଆସିବା କରିବା ଭଳିଆ ପରିସ୍ଥିତି ନାହିଁ। ଆଉ ଆଜ୍ଞା, ଇଏ ଗୋଟିଏ ସିଜନ୍ ଖୁବ୍ ଜୋର, ଇଏ ଅକ୍ଟୋବର ମାସ ଧରିବନି, ସବୁ ଭାଙ୍ଗିକି ଖସି ପଡ଼ିବ। ନିମ୍ନମାନର ରହିଛି। ବରଞ୍ଚ ଆଗରୁ ଯେଉଁ ମାଟି ବନ୍ଧ ଥିଲା, ସେ ବରଞ୍ଚ ବେଟର ଥିଲା, କିନ୍ତୁ
କେନାଲର କ'ଣ ଆପଣ କହୁଛନ୍ତି, କେନାଲ ଆଉ ପାଣି ଆଉ ଆସିବନି ଯଦି ଭାଙ୍ଗି ଭୁଙ୍ଗିଲା?
ଆଉ ଭାଙ୍ଗିଗଲେ ଦୁଇ ସାଇଡ଼୍ ଭାଙ୍ଗିବ, ପଡ଼ିବ ମଝିରେ, ଆଉ ୟା ଦ୍ୱାରା ହେବ, ଚାଷୀମାନେ ପାଣି ପାଇପାରିବେନି, ଚାଷୀମାନେ ପାଣି ପାଇପାରିବେନି।
କ'ଣ ଅସୁବିଧା ହେବ ୟା ଦ୍ୱାରା?
ଯେଉଁଠୁ ପଡ଼ିଗଲା, ଅଟକିଗଲା, ତାର ଆଗକୁ।
ସେତେବେଳେ ଆପଣ ତାଙ୍କୁ କହିଲେ ଯେ କାମ ଠିକ୍ କରୁନାହାନ୍ତି ବୋଲିକି?
କାମ ଠିକ୍ କଲେ ଗଲେ ସିଏ ତ ଶୁଣିବେନି। ଆଉ ତାଙ୍କ କଣ୍ଟ୍ରାକ୍ଟର ରହୁନି, କଣ୍ଟ୍ରାକ୍ଟର ସେ ପାଖରେ ରହୁନାହାନ୍ତି କି ଜେଇ ବି ରହୁନାହାନ୍ତି। ଜେଇ କାମ ହେଲା ବେଳେ ଜେଇ ସ୍ପଟରେ ରହିବା କଥା। ଜେଇ ରହିକି ପ୍ରପୋର୍ସନଟା କେତେ କ'ଣ ବାଲି, କେତେ ଚିପ୍ସ, କେତେ ରଡ଼, ଇଏ ସେ ଆଜ୍ଞା ସୂତା ଭଳିଆ ସବୁ ରଡ଼ ଦେଇ ଦେଇକି, ଫୁଟେ ଦେଢ଼ ଫୁଟର ଗୋଟେ ଗୋଟେ ରଡ଼ ଦେଇ ଦେଇକି ବାନ୍ଧି ଦେଇକି କରିଦେଇଛନ୍ତି। ସେ ଗୋଟେ ସିଜନ୍ ଯିବନି ଆଗ, ଖୁବ୍ ଜୋର 2 ମାସ ଭିତରେ। ବର୍ତ୍ତମାନ ଖରା ଖାଇକି ଅଛି, ଯେତେବେଳେ ବର୍ଷା ହେବ, ସେ ଯେଉଁ ଦୁଇ ସାଇଡ଼୍ ମାଟିଟା ଚାପିବ ତାକୁ, ସେ ଭାଙ୍ଗିକି ଅଟୋମେଟିକ୍ ସବୁ କେନାଲ ଭିତରେ ପଡ଼ିଯିବ।
ଚାହୁଁଛନ୍ତି କ'ଣ?
ଆଉ ଚାହୁଁଛନ୍ତି କ'ଣ ଆଜ୍ଞା, ତାକୁ ଠିକ୍ ଇନକ୍ୱାରି କରାଯାଉ, ଆଉ ନିମ୍ନମାନର କାମ ଯିଏ ହେଇଛି ତାଙ୍କୁ ଠିକ୍ ଶାସ୍ତି ଦିଆଯାଉ।
ପଞ୍ଚାୟତ, ଏଇ ପଞ୍ଚାୟତ ଆପଣଙ୍କର ପାଖରେ ଯୋଉ କାମ ହେଉଛି ଏବଂ କୋଡ଼କ ମେଢ଼ ପାଖରେ କାମ ହେଉଛି ଏବଂ ମାଇନର କେନାଲ ଇରିଗେସନ କାମ ହେଉଛି ଏବଂ ତାକୁ 2 କୋଟି 9 ଲକ୍ଷ ଟଙ୍କା କାଫେକ୍ସ ଯୋଜନାରେ କାର୍ଯ୍ୟ ସାର୍ ନିମ୍ନମାନ ରହୁଛି। ଆମେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଏବଂ କେନାଲ ଡିଭିଜନର ଅଧିକାଂଶ ଦୃଷ୍ଟି ଆକର୍ଷଣ କରୁଛୁ। କ'ଣ ସାର୍ ଆପଣଙ୍କର କିଛି ପଦକ୍ଷେପ ନିଆଯାଉଛି, ତାର କିଛି ଇନକ୍ୱାରି ହେବ ସାର୍?
ନାଇଁ, ଆପଣଙ୍କର ଯୋଉ ଉଦ୍ବେଗ ଥିଲା ଏବଂ ଆପଣମାନଙ୍କ ଜରିଆରେ ମୁଁ ମଧ୍ୟ ଖବର ପାଇଲି ଯେ କାମର କ୍ୱାଲିଟିରେ ଇସ୍ୟୁଜ ଅଛି। ମୁଁ ତୁରନ୍ତ କନସର୍ଣ୍ଣ ସୁପରିଟେଣ୍ଡିଂ ଇଞ୍ଜିନିୟର ସାଳନ୍ଦୀ ଡିଭିଜନଙ୍କ ସାଙ୍ଗରେ କଥା ହେଲି ଏବଂ ସିଏ ମୋତେ ମଧ୍ୟ କହିଲେ ଯେ ସାର୍, ସେମିତି କିଛି କ୍ୱାଲିଟି ଇସ୍ୟୁଜ ନାହିଁ, I am 200% confident that quality has been maintained ଏବଂ ଯଦି କିଏ କମ୍ପ୍ଲେନ୍ କରିଛନ୍ତି, that must be misplaced complaint or whatever, but absolutely quality wise ମାନେ କିଛି ଅସୁବିଧା ନାହିଁ। ତେଣୁ ମୁଁ କହିଲି ଠିକ ଅଛି, that's fine. ଯଦି କିଛି ଏନକ୍ୱାରି ହବ, you have to face the enquiry. ତେଣୁ ମୁଁ ଖାଲି ସତର୍କ କରିଦେଲି ଯେ quality can't be compromised. We should not only be transparent, we should also appear to be transparent. ତେଣୁ my instructions is very clear to the concerned superintending engineer, Salandi division.
ତେଣୁ ସାର୍, କାମ ଦେଖିବା ପାଇଁ ଯିବେ କି ତାର ନିଜେ କହୁଛନ୍ତି କିଛି ନିଜେ ଅଧୀକ୍ଷଣ ଯନ୍ତ୍ରୀ ଯିବେ?
ହଁ, ମୁଁ ତାଙ୍କୁ କହିଥିଲି ତଥାପି ଯାଇକରି ଟିକେ କାମର ଅଗ୍ରଗତି ସମ୍ପର୍କରେ ଅବଗତ ହେବେ ଏବଂ ଯେହେତୁ ଗୋଟେ କମ୍ପ୍ଲେନ୍ ଆସିଛି, ଯେହେତୁ ଆପଣ କହୁଛନ୍ତି କନଫିଡେଣ୍ଟ ଯେ ଠିକଠାକ ଅଛି, କ୍ୱାଲିଟି ଇସ୍ୟୁଜ ନାହିଁ, ବଟ୍ ଷ୍ଟିଲ୍ ମୁଁ ତାଙ୍କୁ କହିଛି ଯେ ମୋତେ ଗୋଟେ ଲିଖିତ ଗୋଟେ ରିପୋର୍ଟ ଦେବେ so that I retain it in my file that yes, you have inspected the site and there is no quality issue.